ସଲମାନ ରାଉତ ହତ୍ୟାକାଣ୍ଡ ପରେ ଢେଙ୍କାନାଳ ତରଭାରେ ଲଙ୍କାକାଣ୍ଡ। ଗାଁରେ 144 ଧାରା ଜାରି। ମୁଖ୍ୟ ଅଭିଯୁକ୍ତ ଗିରଫ। ହତ୍ୟାକାଣ୍ଡକୁ ନେଇ ରାଜନୀତି ଆରମ୍ଭ। ଉପଭୋକ୍ତାଙ୍କ ଉପରେ ପଡ଼ିପାରେ ବିଜୁଳି ବୋଝ। ଶୁଳ୍କ ବଢ଼ାଇବାକୁ ଉତ୍ପାଦନକାରୀଙ୍କ ଆବେଦନ ଉପରେ କାଲିଠୁ ଓଇଆରସିଙ୍କ ଶୁଣାଣି। ବିରୋଧ କରିବ ଉପଭୋକ୍ତା ସଂଘ। ପଞ୍ଚାୟତ ନିର୍ବାଚନ ପାଇଁ ଜମିଲାଣି ପ୍ରଚାର ଯୁଦ୍ଧ। ଗାଁ ଗାଁରେ ଷ୍ଟାର ଓ ହେଭିୱେଟ୍ଙ୍କ କ୍ୟାମ୍ପେନ୍ରେ ଯୁବପିଢ଼ିଙ୍କ ପାଖରେ ପହଞ୍ଚିବାକୁ ସୋସିଆଲ ମିଡିଆ ହୋଇଛି ଅସ୍ତ୍ର। ନିର୍ବାଚନ ବେଳେ ବେଆଇନ ମଦ କାରବାର ରୋକିବାକୁ ତ୍ୱରାନ୍ୱିତ ହେବ ଚଢ଼ଉ। ସୀମାନ୍ତବର୍ତ୍ତୀ ଅଞ୍ଚଳ ଉପରେ ସତର୍କ ଦୃଷ୍ଟି। ନୂଆ ନିୟମ ଜାରି କଲା ଅବକାରୀ ବିଭାଗ। 6 ଦିନିଆ ସିବିଆଇ ରିମାଣ୍ଡରେ ଚିଟ୍ଫଣ୍ଡ ସଂସ୍ଥା ଗ୍ରୀନ୍ ରେ ନିର୍ଦ୍ଦେଶକ ମୀର ସହିରୁଦ୍ଦିନ। ଠକେଇ ଗୁମର ସାଙ୍ଗକୁ ଅଣ୍ଡରୱାର୍ଲ୍ଡ ଲିଙ୍କ ସମ୍ପର୍କରେ ହୋଇପାରେ ଜେରା। ଓସିଏର ଦୈନନ୍ଦିନ କାର୍ଯ୍ୟ ପରିଚାଳନା ପାଇଁ ଗଠନ ହେଲା ଅନ୍ତରୀଣ କମିଟି। ଧୀରେନ ପଲାଇ ମୁଖ୍ୟ। ପରବର୍ତ୍ତୀ ନିର୍ବାଚନ ଯାଏଁ ଦାୟିତ୍ୱ ତୁଲାଇବ କମିଟି। ଏବଂ ମାମାଙ୍କ ପରେ ଚିନ୍ନାମା ଶଶିକଳା ହେବେ ତାମିଲନାଡୁର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଏଆଇଏଡିଏମ୍କେ ବିଧାୟକ ଦଳ ନେତ୍ରୀ ନିର୍ବାଚିତ। ପଦ ଛାଡ଼ିଲେ ପନିରସେଲଭମ। ନମସ୍କାର, ଦିନ ତମାମର ବହୁ ଗୁରୁତ୍ୱପୂର୍ଣ୍ଣ ଖବର ସହ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଅପୂର୍ବ ରଞ୍ଜନ ପଣ୍ଡା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସଲମାନ ରାଉତ ହତ୍ୟାକାଣ୍ଡ ପରେ ଢେଙ୍କାନାଳ ଜିଲ୍ଲା ତରଭା ଗାଁ ଅଶାନ୍ତ ହୋଇପଡ଼ିଛି। ପୋଲିସର ଉପସ୍ଥିତି ସତ୍ତ୍ୱେ ଆଜି ଦିନ ତମାମ ଗାଁରେ ପୋଡ଼ାଜଳା ଲାଗି ରହିବା ପରେ ସେଠାରେ 144 ଧାରା ଜାରି କରାଯାଇଛି। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବ୍ୟୋମକେଶକୁ ପୋଲିସ ଗିରଫ କରିଥିବା ବେଳେ ଅଭିଯୁକ୍ତଙ୍କ ଘର ଏବଂ କିଛି ଦୋକାନକୁ ଅପରପକ୍ଷ ଜାଳି ଦେଇଛନ୍ତି। ଏଣେ ଏ ଘଟଣା ରାଜନୈତିକ ମୋଡ଼ ନେଇଛି।
ଅଶାନ୍ତ ତରଭା ଗାଁ। ଟ୍ରାକ୍ଟର ହୁତୁହୁତ ଜଳୁଛି, ଖଳାରେ ଥିବା ଧାନ ଜଳୁଛି। ଏଥିସହିତ ସଲମାନ ରାଉତ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବ୍ୟୋମକେଶ ବିଶ୍ୱାଳଙ୍କ ଘରେ ଥିବା ବାଇକ୍ ଠାରୁ ଆରମ୍ଭ କରି ଆସବାବପତ୍ର ମଧ୍ୟ ଜଳିପୋଡ଼ି ଛାରଖାର।
ପୋଲିସ ଉପସ୍ଥିତିରେ ମୁଖ୍ୟ ଅଭିଯୁକ୍ତଙ୍କ ଘରେ ପଶି ଉତ୍ତ୍ୟକ୍ତ ଲୋକେ ନିଆଁ ଲଗାଇ ଦେଇଛନ୍ତି। କେବଳ ସେତିକି ନୁହେଁ, ଆଜି ଦିନ ତମାମ ତରଭା ଗାଁ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି।
ସକାଳୁ ସକାଳୁ ତରଭା ଗାଁର କିଛି ଘର ସମେତ କିଛି ଦୋକାନ ଘରକୁ ମଧ୍ୟ ଅପରପକ୍ଷ ଜାଳିପୋଡ଼ି ଦେଇଥିଲେ। ଘରର କୌଣସି ଜିନିଷ ଜଳାପୋଡ଼ାରୁ ବାଦ୍ ପଡ଼ିନାହିଁ। ସଲମାନ ରାଉତ ମୃତ ବୋଲି ଖବର ମିଳିବା ପରେ ଏ ଗାଁରେ ପୁଲିସ ମୁତୟନ ହୋଇଥିଲେ ମଧ୍ୟ ହିଂସାକାଣ୍ଡ ଜାରି ରହିଛି। ମୃତ ସଲମାନଙ୍କ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ତରଭା ଓ ସାଙ୍କୁଲେଇ ପଞ୍ଚାୟତ ଦଖଲକୁ ନେଇ ରାଉତ ଓ ବିଶ୍ୱାଳ ପରିବାର ମଧ୍ୟରେ ଶତ୍ରୁତା ଚରମ ସୀମାରେ ପହଞ୍ଚିଛି।
ଦୀର୍ଘ 10 ବର୍ଷ ହେଲା ସେମିତି ରାଜନୀତି କରି ଆସି ଡରେଇ ଧମକେଇ ସମସ୍ତଙ୍କୁ ଭୋଟ ନେଇ ସେ ଗୋଟେ ଧନ୍ଦା ଚଲେଇଛନ୍ତି ଗାଁରେ। ତେଣୁ ଆଜି ଏଇଟା ଆଜି ଶେଷ ପରିଣତ।
ଆମେ ସ୍ତ୍ରୀ ଲୋକ ତିନି ଜଣ, ଶାଶୁ, ମୁଁ, ମୋ ଯା, ତିନି ଜଣ ଯାକୁ ଆମକୁ ବାଡ଼େଇକି ବାହାର କରିକିରି ଆମର ସବୁ ଜଳାପୋଡ଼ା ସବୁ ଯୋଡ଼େ ବାଇକ୍, ଟିଭି, ଫ୍ରିଜ୍ ସବୁ ଭାଙ୍ଗିକି ଘର ଲୁଗାପଟା ସବୁ ପୋଡ଼ି ଜାଳିକିରି ଆମକୁ ପେଟ୍ରୋଲ ପକେଇକି ଧରିଥିଲେ, ପେଟ୍ରୋଲ ଆଣିକି ଦେବେ ମାରି ବୋଲି।
ଦୁଇ ପରିବାର ମଧ୍ୟରେ ଦୀର୍ଘଦିନର ଶତ୍ରୁତା ଗତକାଲି ଉଗ୍ରରୂପ ନେଇଥିଲା। ତରଭା ଏକ ସଂରକ୍ଷିତ ପଞ୍ଚାୟତ ହୋଇଥିଲେ ବି ଉଭୟ ପରିବାର ଦୁଇ ଜଣ ସରପଞ୍ଚ ପ୍ରାର୍ଥୀଙ୍କୁ ଛିଡ଼ା କରାଇଥିଲେ। ଏକ ପୋଷ୍ଟର ମରାକୁ କେନ୍ଦ୍ର କରି ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପରେ ପଏଣ୍ଟ ବ୍ଲାଙ୍କରେ ବ୍ୟୋମକେଶ ସଲମାନଙ୍କ ଛାତିରେ ଗୁଳି ଚଳାଇଥିବା ଅଭିଯୋଗ ହୋଇଥିଲା। ବ୍ୟୋମକେଶ କେଉଁଝରରେ ଓଏସ୍ଏପି ଯବାନ ଭାବେ କାମ କରନ୍ତି। ପୁଲିସ ତାଙ୍କୁ ଗିରଫ କରିଛି।
ତାର ସନ୍ଧାନରେ ଥିଲୁ ଏବଂ ବିଭିନ୍ନ ପ୍ରକାର ଟେକ୍ନିକାଲ ଆସ୍ପେକ୍ଟରେ ଆମେ ଏକ୍ଜାମିନ୍ କରୁଥିଲୁ। ଆମେ ବର୍ତ୍ତମାନ ତାକୁ ତୁରନ୍ତ ଏବେ ଶହ ଶହ ଆମେ ଗିରଫ କଲୁ ଏବଂ ତାକୁ ଆମେ ପରବର୍ତ୍ତୀ ସମୟରେ ତାକୁ ଗୋଟେ କନଷ୍ଟାଣ୍ଟଲି ଇଣ୍ଟରୋଗେଟ୍ କରୁଛୁ।
ତେବେ ଏ ଘଟଣା ଏବେ ରାଜନୈତିକ ରୂପ ନେଇଛି। ବିଜେଡି ନେତା ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରି ବିଜେପି ଢେଙ୍କାନାଳ ବନ୍ଦ ଡାକରା ଦେଇଛି। ଜଣେ ଚାକିରିଆ ହତ୍ୟାକାଣ୍ଡ ଘଟାଇଥିବା ବେଳେ ସେ ବିଜେଡି ନେତା ହେଲେ କେମିତି ବୋଲି ଓଲଟା ପ୍ରଶ୍ନ କରିଛନ୍ତି କାମାକ୍ଷାନଗର ବିଧାୟକ ପ୍ରଫୁଲ୍ଲ ମଲ୍ଲିକ।
ଯେ ଆସନ୍ତାକାଲି ଢେଙ୍କାନାଳ ବନ୍ଦ ହେବ, ଆଉ କେବଳ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଯେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ସେ କଥା ନୁହେଁ, ସମଗ୍ର ଢେଙ୍କାନାଳ ଜିଲ୍ଲାରେ ଉତ୍ତେଜନା ଦେଖାଦେଇଛି। ପୋଲିସ ବାହିନୀ, ପୋଲିସ ପ୍ରଶାସନ ରାଜ୍ୟ ସରକାରଙ୍କର ବିଜେଡ଼ିର ଏଜେଣ୍ଟ ଭଳି କାମ କରୁଛନ୍ତି।
ସେ କହୁଛି ଜଣେ ସରକାରୀ ଚାକିରିଆ ପରା କହୁଛି, ସେ ପୋଲିସ ଚାକିରି କରୁଛି, ସେ ମୋର ଦୃଢ଼ ସମର୍ଥକ କେମିତି ହେଲା?
ମୃତ ସଲମାନ ଭୁବନେଶ୍ୱରରେ ଜଣେ ଟ୍ୟାକ୍ସି ଡ୍ରାଇଭର ଥିବାରୁ ତାଙ୍କର ସାଥୀ ଡ୍ରାଇଭରମାନେ ଆଜି ରାମ ମନ୍ଦିର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, କାମାକ୍ଷାନଗରରୁ ରାକେଶ ଦେହୁରୀ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏପଟେ ତରଭା ଘଟଣାକୁ ନେଇ ସିରିଜ୍ ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ରେ ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି ଯେ ଢେଙ୍କାନାଳ ତରଭା ଗାଁରେ ରାଜନୈତିକ ହିଂସାରେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଗୁଳି କରିବା ହତ୍ୟା ଖବର ଶୁଣି ସେ ମର୍ମାହତ। ଓଡ଼ିଶାରେ ରାଜନୈତିକ ହିଂସା ପୂର୍ବରୁ ଦେଖାଯାଉନଥିବା ବେଳେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରାଯିବା ଚିନ୍ତାର ବିଷୟ। ଚଳିତ ପଞ୍ଚାୟତ ନିର୍ବାଚନରେ ହତ୍ୟା, ଗୃହଦାହ ଓ ଅନେକ ରାଜନୈତିକ ଆକ୍ରମଣ ଦୈନିକ ଘଟୁଛି। ଗଣତନ୍ତ୍ରରେ ହିଂସା ନୁହେଁ, ବିତର୍କ ହିଁ ଅସ୍ତ୍ର। ରାଜ୍ୟର ଶାସକ ଦଳ ବିରୋଧୀ ରାଜନୈତିକ କାର୍ଯ୍ୟକର୍ତ୍ତାଙ୍କ ଉପରେ ହିଂସା ଆଚରଣ କରିବା ଗଣତନ୍ତ୍ର ପାଇଁ ବିପଦ। ବିଜେପି ଏହାର ରାଜନୈତିକ ଜବାବ ଦେବ ବୋଲି ଧର୍ମେନ୍ଦ୍ର ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବରକୁ। ଉପଭୋକ୍ତାଙ୍କ ଉପରେ ପଡ଼ିପାରେ ବିଜୁଳି ବୋଝ। ବିଦ୍ୟୁତ୍ ଉତ୍ପାଦନ କରୁଥିବା ଦୁଇଟି ସଂସ୍ଥା ଶୁଳ୍କ ବଢ଼ାଇବା ପାଇଁ ବିଦ୍ୟୁତ୍ ନିୟାମକ ଆୟୋଗଙ୍କ ପାଖରେ କରିଥିବା ଆବେଦନକୁ ଦେଖି ଏପରି ଆଶଙ୍କା କରୁଛି ଉପଭୋକ୍ତା ସଂଘ। ଚଳିତ ବର୍ଷ ପାଇଁ ଶୁଳ୍କ ଧାର୍ଯ୍ୟ ଲାଗି ଆସନ୍ତାକାଲିଠୁ ଓଇଆରସିଙ୍କ ପାଖରେ ଆରମ୍ଭ ହେବ ଜନଶୁଣାଣି।
ଏଥର ବଢ଼ିପାରେ ବିଜୁଳି ଶୁଳ୍କ। ତେବେ କେତେ ବଢ଼ିବ ତାହା ସ୍ଥିର କରିବାକୁ ଆସନ୍ତାକାଲିଠାରୁ ବିଦ୍ୟୁତ ନିୟାମକ ଆୟୋଗ ଜନଶୁଣାଣି କରିବେ। ପ୍ରଥମ ଦିନରେ ଯୁକ୍ତି ରଖିବେ ଓଏଚ୍ପିସି ବା ଜଳ ବିଦ୍ୟୁତ ନିଗମ ଓ ଓପିଜିସି ବା ଓଡ଼ିଶା ତାପଜ ବିଦ୍ୟୁତ ଉତ୍ପାଦନ ନିଗମ। ଶୁଳ୍କ ବୃଦ୍ଧି ନେଇ ଓଏଚ୍ପିସି କରିବାକୁ ଥିବା ଯୁକ୍ତିର ନକଲ ଓଟିଭିର ହସ୍ତଗତ ହୋଇଛି। ଜଳ ବିଦ୍ୟୁତ ଉତ୍ପାଦନ ହେଉଥିବା 5ଟି ସ୍ଥାନର ଉତ୍ପାଦନ ଖର୍ଚ୍ଚ, ସଂସ୍ଥାର ଋଣ ଓ ଆବଶ୍ୟକ ରାଜସ୍ୱକୁ ହିସାବ କରି ୟୁନିଟ୍ ପିଛା ଉତ୍ପାଦନ 1 ଟଙ୍କା 82 ପଇସା ହେଉଛି ବୋଲି ଏହା ଦର୍ଶାଇଛି। ଏବେ ଓଏଚ୍ପିସି ୟୁନିଟ୍ ପିଛା 83 ପଇସା ହିସାବରେ ବିଜୁଳି ଦେଉଛି। ତେବେ ଏକାଥରକେ ସଂସ୍ଥା 2 ଗୁଣରୁ ଅଧିକ ବଢ଼ାଇବା ପାଇଁ ଯୁକ୍ତି ରଖିବ। ସେହିପରି ଓପିଜିସି ମଧ୍ୟ ୟୁନିଟ୍ ପିଛା 1 ଟଙ୍କା 90ରୁ ବଢ଼ାଇ 2 ଟଙ୍କା 20 ପଇସା କରିବାକୁ ଓଇଆରସିଙ୍କ ପାଖରେ ଯୁକ୍ତି ଉପସ୍ଥାପନ କରିବ।
ଗ୍ରିଡକୋ, OHPC, OPGC, ଯେଉଁଟାକି ରାଜ୍ୟ ସରକାରଙ୍କ ନିଜସ୍ୱ କମ୍ପାନୀ, ସେମାନେ ବର୍ତ୍ତମାନ ତାରିଫ ବୃଦ୍ଧି କରିବାକୁ ଓଏଆରସି ପାଖରେ ଆପ୍ଲାଏ କରିଛନ୍ତି। କଞ୍ଜୁମରକୁ ଶୋଷଣ କରିବା ପାଇଁ ରାଜ୍ୟ ସରକାରଙ୍କର ବିଭିନ୍ନ ନୀତି ନିୟମ ଏବଂ ଅର୍ଡ଼ର ଯୋଗୁଁ ବର୍ତ୍ତମାନ ତାରିଫ ବଢ଼ିବା ପାଇଁ ଯାଉଛି, ଯେଉଁଟାକି ଆମେ ବିଧିବଦ୍ଧ ଭାବେ ତାକୁ ବିରୋଧ କରିବୁ।
ଏପଟେ ବିଦ୍ୟୁତ ଉତ୍ପାଦନ କରୁଥିବା ସଂସ୍ଥାଙ୍କ ପାଖରୁ ଉଚ୍ଚା ରେଟ୍ରେ ବିଜୁଳି କିଣି କ୍ଷତି ସହୁଥିବା ଗ୍ରିଡକୋ ବି ଶୁଳ୍କ ବଢ଼ାଇବା ସପକ୍ଷରେ ଯୁକ୍ତି ବାଢ଼ିପାରେ। ଗତ ଦେଢ଼ ବର୍ଷରେ ଗ୍ରିଡକୋ ସେଣ୍ଟ୍ରାଲ ପୁଲରୁ କିଣିଥିବା ବିଜୁଳି ଦର ଉପରେ ନଜର ପକାନ୍ତୁ। 2016 ଜାନୁଆରୀରେ ସବୁଠୁ ଅଧିକ ୟୁନିଟ୍ ପିଛା ପ୍ରାୟ 42 ଟଙ୍କା ଦେଇ ବିଜୁଳି କିଣିଛି ଗ୍ରିଡକୋ। ସେହିପରି 2015 ମେରେ 23 ଟଙ୍କା, ସେପ୍ଟେମ୍ବରରେ 20 ଟଙ୍କା ହିସାବରେ ଗ୍ରିଡକୋ ବିଜୁଳି କିଣିଛି। ଦେଢ଼ ବର୍ଷର ହାରାହାରି ଦର ରହିଛି 7 ଟଙ୍କା 6 ପଇସା। 8 ତାରିଖରେ ଗ୍ରିଡକୋ ତାର ପକ୍ଷ ରଖିବା ବେଳେ ଏସବୁ ତଥ୍ୟ ଉପସ୍ଥାପନ କରିପାରେ। ବିଦ୍ୟୁତ ନିୟାମକ ଆୟୋଗଙ୍କ ପାଖରେ ଶୁଳ୍କ ବଢ଼ାଇବା ପାଇଁ ଦାବି ହେଲେ ବି ସାଧାରଣ ଉପଭୋକ୍ତାଙ୍କ ଉପରେ ଆୟୋଗ ଶୁଳ୍କ ବୋଝ ଲଦିବା ସମ୍ଭାବନା କମ୍ ବୋଲି ବିଶେଷଜ୍ଞ ଆକଳନ କରୁଛନ୍ତି। ଶକ୍ତିମନ୍ତ୍ରୀ କହିଛନ୍ତି, ଆୟୋଗ ସ୍ୱତନ୍ତ୍ର ଥିବାରୁ ଏଥିରେ ସରକାରଙ୍କର କୌଣସି ଭୂମିକା ନାହିଁ।
ଆର ବର୍ଷ ବି ସେମାନେ ଦାବି କରିଥିଲେ, କିନ୍ତୁ ବଢ଼ିଲା କି? ତେଣୁ ତା ଅର୍ଥ ନୁହେଁ ଯେ ସିଏ ଯାହା ଦାବି କଲେ ସେ ଅନୁସାରେ ବଢ଼ିବ। ତେଣୁ ଓଇଆରସି ସଦାବେଳେ ଦେଖୁଛି, ଡୋମେଷ୍ଟିକ୍ କନଜ୍ୟୁମରଙ୍କୁ ସଦାବେଳେ ପ୍ରୋଟେକ୍ସନ୍ ଦେଇ ଆସିଛି। ସେ କ୍ଷେତ୍ରରେ ହୁଏତ ଅନ୍ୟମାନଙ୍କ କ୍ଷେତ୍ରରେ ଟିକେ ସେଇ 20ର ତାରି ପାଖାପାଖି ଆଉ ଟିକେ କିଛି ବଢ଼ା ବଢ଼ି କରିକି ତାଙ୍କର ବୋଧେ ନ ହେଇପାରେ।
Tariff is OERC subject, OERC call will be final call. ଅଭିଯୋଗର କଥା ପଡ଼ିନି, ଏଟା ଓଇଆରସି ଦେଖିବ ତାଙ୍କର କୋଉଠି କଣ କନସିଡର କରିବ। ଓଇଆରସି ରିପୋର୍ଟ ଦେଖିଲା ପରେ ସରକାର କହିବେ।
ଆସନ୍ତାକାଲିଠାରୁ ଶୁଣାଣି ଆରମ୍ଭ ହୋଇ 18 ତାରିଖ ପର୍ଯ୍ୟନ୍ତ ଚାଲିବ। 20 ତାରିଖରେ ରାଜ୍ୟ ଉପଦେଷ୍ଟା କମିଟିର ବୈଠକ ହେବ। ତେବେ ଗତବର୍ଷ ଶୁଣାଣି ବେଳେ ଉପଭୋକ୍ତା ସଂଘର ଜୋରଦାର ବିରୋଧ ଯୋଗୁଁ ଆୟୋଗ ଶୁଳ୍କ ବଢ଼ାଇ ନଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ ରୋହନଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସନ୍ତା 13 ତାରିଖରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ। ମତଦାନ ତାରିଖ ଯେତିକି ପାଖଉଛି, ପ୍ରଚାରକୁ ନେଇ ସେତିକି ସରଗରମ ହେବାରେ ଲାଗିଛି ବାତାବରଣ। ଷ୍ଟାର କ୍ୟାମ୍ପେନର ଓ ହେଭିୱେଟ୍କୁ ପ୍ରଚାର ଲଗାଇ ନିର୍ବାଚନୀ ବୈତରଣୀ ପାର ହେବାକୁ ଜୋରସୋରରେ ଲାଗିପଡ଼ିଛନ୍ତି ସବୁ ରାଜନୈତିକ ଦଳ।
ପଞ୍ଚାୟତ ନିର୍ବାଚନ ମଇଦାନରେ ଜବରଦସ୍ତ ପ୍ରଚାର ଲଢ଼େଇ। ଷ୍ଟାର କ୍ୟାମ୍ପେନରକୁ ନେଇ ଗାଁ ରଣଭୂଇଁରେ ବିଜେଡି। ଝାରସୁଗୁଡ଼ା ଜିଲ୍ଲାରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର ପାଇଁ ଇଏ ସିନେ ଷ୍ଟାର ତଥା ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ରୋଡ୍ ଶୋ। ଷ୍ଟାର କ୍ୟାମ୍ପେନର ଅରିନ୍ଦମ ବି ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରି ଭୋଟରଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ କରିଛନ୍ତି। ଏପଟେ ପୁରୀ ଜିଲ୍ଲାରେ ପ୍ରଚାରର ମଙ୍ଗ ଧରିଛନ୍ତି ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ମୋଟରସାଇକେଲ ରାଲି ସାଙ୍ଗକୁ କର୍ମୀଙ୍କ ସହ ଗାଁ ଗାଁ ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ଲାଗି ପଡ଼ିଛନ୍ତି ସଞ୍ଜୟ।
ଏଠି ଅଭିନେତା ଯିଏ, ସିଏ ପ୍ରକୃତରେ ରାଜନୀତି କରିବାରେ ଇଣ୍ଟରେଷ୍ଟେଡ୍, କିନ୍ତୁ ଯେଉଁମାନେ ନେତା, ଯେଉଁ କଂଗ୍ରେସର ବା ବିଜେପିର ଏଠି ନେତାଗିରି କରୁଛନ୍ତି, ସେମାନେ ଆମଠୁ ଭଲ ଅଭିନୟ କରୁଛନ୍ତି, ଲୋକଙ୍କୁ ଭଲ ମିଥ୍ୟା ପ୍ରତିଶ୍ରୁତି ଦେଇପାରୁଛନ୍ତି। ସେଇଟା ଜନତା ନିଶ୍ଚିତ ଭାବରେ ବୁଝିବେ ଏବଂ ଯେଉଁଦିନ ଭୋଟ ହେବ ସେଦିନ ଜଣାପଡ଼ିବ।
ପ୍ରଚାର ଲଢ଼େଇରେ ଶାସକ ଦଳକୁ ବିଜେପି ବି ଦେଉଛି ଜୋରଦାର ଟକ୍କର। ଦଳର ରାଜ୍ୟ ମୁଖିଆ ବସନ୍ତ ପଣ୍ଡା ଆଜି ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ସଭା ଶୋଭାଯାତ୍ରା କରି ଭୋଟରଙ୍କୁ ମନାଇବାକୁ ଉଦ୍ୟମ ଚଳାଇଥିବା ବେଳେ ଷ୍ଟାର କ୍ୟାମ୍ପେନର ପିଙ୍କି ପ୍ରଧାନଙ୍କୁ ଧରି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବି ଚଳାଇଛନ୍ତି ପ୍ରଚାର। ରାୟଗଡ଼ା ରାମନଗୁଡ଼ାରେ ନିର୍ବାଚନୀ ସଭା କରି ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଭୋଟରଙ୍କୁ ନିବେଦନ କରିଛନ୍ତି ଜୁଏଲ।
ଆପଣଙ୍କର ଡାକ୍ତରଖାନା, ସ୍କୁଲ, ଆପଣଙ୍କର ବ୍ଲକ, ତହସିଲ ଅଫିସ ବିନା ପଇସାରେ କିଛି କାମ ହେଉନାହିଁ ଆଉ ଲୋକମାନେ ତ୍ରାହି ତ୍ରାହି କଲେଣି। ଗୋଟିଏ ପରେ ଗୋଟିଏ ଲଜ୍ଜା ଏ ରାଜ୍ୟରେ ବଢି ଚାଲିଛି। ସେ ସମୟରେ ଲୋକମାନେ ପରିବର୍ତ୍ତନ କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ।
ଏପଟେ ପ୍ରଚାର ଅଭିଯାନରେ ବି ପଛରେ ନାହିଁ କଂଗ୍ରେସ। ଯାଜପୁର ଜିଲ୍ଲାରେ ଆଜି ପ୍ରଚାରର ମଙ୍ଗ ଧରିଥିଲେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଦାନଗଦିରେ ନିର୍ବାଚନୀ ସଭା କରି ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଭୋଟରଙ୍କୁ ଅପିଲ କରିଛନ୍ତି ପ୍ରସାଦ। ସାଙ୍ଗରେ ଥିଲେ ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ଭଳି ଆଗଧାଡ଼ିର ନେତା। ଏପଟେ ନୂଆପଡ଼ା ଜିଲ୍ଲାରେ ଭିନ୍ନ ଢଙ୍ଗରେ ପ୍ରଚାରକୁ ଓହ୍ଲାଇଛି କଂଗ୍ରେସ। ଗାଁ ଗାଁରେ ନାଚ ଗୀତ ଜରିଆରେ ଭୋଟରଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ ଚଳାଇଛନ୍ତି ପ୍ରାର୍ଥୀ।
ଆଗାମୀ ପଞ୍ଚାୟତ ନିର୍ବାଚନରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଶ୍ରୀ ଶରତ ରାଉତଙ୍କ ନେତୃତ୍ୱରେ ଭାରି ସଫଳତା ପାଇବ। ଆମର ଏ ବିଶ୍ୱାସ ଆଜି ଦୃଢ଼ୀଭୂତ ହେଇଛି ଏ ସମାବେଶର ସଫଳତାରେ।
ଭୋଟ ଗ୍ରହଣ ତାରିଖ ଯେତିକି ପାଖଉଛି, ଗାଁ ଗହଳିରେ ସେତିକି ଜମିବାରେ ଲାଗିଛି ପ୍ରଚାର ଲଢ଼େଇ। Bureau report, OTV.
ସେପଟେ ଚୂଡ଼ାନ୍ତ ତାଲିକା ଘୋଷଣା ପରେ ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ 8ଟି ସ୍ଥାନରେ ପଞ୍ଚାୟତ ନିର୍ବାଚନକୁ ବାତିଲ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏହା ଭିତରେ ଗୋଟିଏ ଜିଲ୍ଲା ପରିଷଦ ସଭ୍ୟ, ଗୋଟିଏ ପଞ୍ଚାୟତ ସମିତି ସଭ୍ୟ, 2ଟି ସରପଞ୍ଚ ଓ 4ଟି ୱାର୍ଡ ମେମ୍ବର ପଦ ରହିଛି। ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକର ଜିଲ୍ଲା ପରିଷଦ ଜୋନ୍ 8, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବଡ଼ଗାଁ ସମିତି ସଭ୍ୟ ପଦ, ସୁନ୍ଦରଗଡ଼ ଜିଲ୍ଲାର ବଡ଼ ବାମ୍ବୁଆ ଏବଂ କେନ୍ଦୁଝର ଜିଲ୍ଲାର ଟୁକୁଡିହ ପଞ୍ଚାୟତରେ ଏଥିଯୋଗୁଁ ନିର୍ବାଚନକୁ ବାତିଲ କରାଯାଇଛି। ଆଉ ଏସବୁ ସ୍ଥାନରେ ପରବର୍ତ୍ତୀ ସମୟରେ ପୁଣି ଥରେ ନାମାଙ୍କନ ପ୍ରକ୍ରିୟା ପରେ ନିର୍ବାଚନ ଅନୁଷ୍ଠିତ ହେବ। ତ ପଞ୍ଚାୟତ ନିର୍ବାଚନୀ ପ୍ରଚାରରେ ଆଧୁନିକତାର ଛାପ। କ୍ୟାମ୍ପେନ୍ର ଷ୍ଟାଇଲ ନୂଆ, ଫର୍ମୁଲା ବି ନୂଆ। ନିର୍ବାଚନ ବୈତରଣୀ ପାର ହେବା ପାଇଁ ପ୍ରାର୍ଥୀମାନେ ଘରକୁ ଘର ତ ବୁଲୁଛନ୍ତି, ତା ସହ ସୋସିଆଲ ମିଡିଆକୁ ବି କରିଛନ୍ତି ପ୍ରମୁଖ ଅସ୍ତ୍ର।
ମୋବାଇଲରେ ଟାଇପ୍ ହେଉଛି ମେସେଜ। ହ୍ୱାଟ୍ସଆପ୍ ସାଜିଛି କ୍ୟାମ୍ପେନିଂର ପ୍ରମୁଖ ମାଧ୍ୟମ। ନିଜ ନାଁ ଓ ଚିହ୍ନ ଲେଖି ଭୋଟରଙ୍କ ପାଖକୁ ପଠାଉଛନ୍ତି ପ୍ରାର୍ଥୀ। କୋରାପୁଟ ବୈପାରିଗୁଡ଼ାରୁ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ଲଢୁଥିବା ବୃନ୍ଦାବନ ଶ୍ରୀକରଲିଆ ଏଭଳି ହାଇଟେକ୍ ଷ୍ଟାଇଲରେ ଚଳାଇଛନ୍ତି ପ୍ରଚାର। ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ପାଇଁ ସାଙ୍ଗସାଥୀଙ୍କ ସାହାଯ୍ୟରେ ସେ ଏଭଳି ମେସେଜ ପଠାଇବା ସହିତ ଫେସବୁକ୍ ପେଜ୍ରେ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି। ଏପଟେ ବାଲେଶ୍ୱର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ପ୍ରଚାର ପାଇଁ ଖୋଲିଛି IT cell. ପ୍ରାର୍ଥୀଙ୍କ ଫଟୋ ଓ ସ୍ଲୋଗାନକୁ ଆକର୍ଷଣୀୟ ଭାବେ ଡିଜାଇନ କରାଯାଇ ସୋସିଆଲ ମିଡିଆରେ କରାଯାଉଛି ପୋଷ୍ଟ।
ମୋ ସାଙ୍ଗମାନେ ଅଛନ୍ତି ରାଉରକେଲା, ରାୟଗଡ଼ା, କୋରାପୁଟ ଏସବୁ ଜାଗାରେ ଅଛନ୍ତି। ତାମାନଙ୍କୁ ଫେସବୁକ୍ ମାଧ୍ୟମରେ ମୁଁ ଚାଟ୍ କରି ମୁଁ ଜଣାଉଛି, ଜିଲ୍ଲା ପରିଷଦ ଷ୍ଟାଣ୍ଡ କରିଛି, ଆସନ୍ତୁ, ଆସିକି ଭୋଟ ଦିଅନ୍ତୁ।
ଗୋଟେ ଅଞ୍ଚଳରେ ଯେତେବେଳେ ଆମେ ପଞ୍ଚାୟତରେ କାମ କରୁଛୁ, ଆଉ ଗୋଟେ ଅଞ୍ଚଳର ଲୋକମାନଙ୍କୁ ଦେଖିପାରୁଛନ୍ତି। ଯେଉଁ ବାତାବରଣ ଭାରତୀୟ ଜନତା ପାର୍ଟିର ଆଜି ବାଲେଶ୍ୱର ଜିଲ୍ଲାରେ ବଢ଼ି ଚାଲିଛି, କେଉଁଠି ନା କେଉଁଠି ୟାର ଶ୍ରେୟ କେଉଁଠି ନା କେଉଁଠି ସୋସିଆଲ ମିଡ଼ିଆ ୟାର ମୂଳ ମଧ୍ୟ ନେଉଛି।
ଏପଟେ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ସୋସିଆଲ ମିଡିଆରେ ଚାଲିଛି ପ୍ରଚାର ଯୁଦ୍ଧ। କଂଗ୍ରେସ, ବିଜେପି ଓ ବିଜେଡି ଦଳୀୟ ୱେବସାଇଟ୍ ସାଙ୍ଗକୁ ସୋସିଆଲ ମିଡିଆରେ ନେତାଙ୍କ ଫଟୋ ଓ ସ୍ଲୋଗାନ ପୋଷ୍ଟ କରୁଛନ୍ତି। ତା ସହିତ ଦଳର ସଫଳତା ଓ ବିରୋଧୀଙ୍କୁ କଟାକ୍ଷ କରିବାକୁ ବି ଭୁଲୁନାହାନ୍ତି।
ସମସ୍ତେ ମୁଖ୍ୟତଃ ସୋସିଆଲ ମିଡ଼ିଆ ଉପରେ ବହୁତ ନିର୍ଭରଶୀଳ ହେଇଯାଇଛନ୍ତି ଏବଂ ତା ଭିତରେ ଯେଉଁମାନେ ବିଧାୟକ ଅଛନ୍ତି କିମ୍ବା ଜିଲ୍ଲା ସଭାପତିମାନେ ଅଛନ୍ତି ଏବଂ ତାଙ୍କର ଜିଲ୍ଲାର ଯେଉଁ କାର୍ଯ୍ୟକ୍ରମ ମଧ୍ୟ ହେଉଛି, ତାକୁ ମଧ୍ୟ ସେମାନେ ତା ଭିତରେ ରଖୁଛନ୍ତି। ମୋ କହିବା ମତରେ ବର୍ତ୍ତମାନ ସୋସିଆଲ ମିଡ଼ିଆ ହିଁ ମୁଖ୍ୟ ପ୍ରଚାର ଆୟୁଧ ସାଜିଛି।
ଚାଉଳର ଗୋଟିଏ ସେୟାର, ଯାହା ପାଖାପାଖି 70 ଲକ୍ଷ ଲୋକ ସେ ଚାଉଳର ଜିନିଷଟାକୁ ସେୟାର କରିଛନ୍ତି ବିଭିନ୍ନ ଜାଗାରେ, ଅର୍ଥାତ୍ 70 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ, ପାଖାପାଖି କୋଟିରୁ ଉର୍ଦ୍ଧ୍ୱ ଲୋକ ଗୋଟିଏ ଗୋଟିଏ ସେୟାର ଦେଖିପାରୁଛନ୍ତି। ତେଣୁ ବର୍ତ୍ତମାନ ସୋସିଆଲ ମିଡ଼ିଆ ଗୋଟେ ମେଜର ଭୂମିକା ଗ୍ରହଣ କରିଛି।
ଘରେ ବସି ତାଙ୍କ ମୋବାଇଲ, ଅନ୍ୟାନ୍ୟ ସବୁ ଆପ୍ଲିକେସନ୍ସରୁ ପ୍ରାର୍ଥୀ ସେମାନଙ୍କର କ'ଣ କାର୍ଯ୍ୟ କରିବାର ଦକ୍ଷତା ଏବଂ ସେମାନେ କ'ଣ କ'ଣ ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ପଦକ୍ଷେପ ନେବେ ଏବଂ କ'ଣ ପୂର୍ବରୁ ସରକାର କରିଛି, ଏ ସମ୍ବନ୍ଧରେ ଅବଗତ ହେଉଛନ୍ତି।
ଜୟପୁରରୁ ଟି ଗୌରୀଶଙ୍କର, ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ନିର୍ବାଚନ ପ୍ରଚାର ବେଳେ ବେଆଇନ ମଦ କାରବାର ଉପରେ ରହିବ ଅବକାରୀ ବିଭାଗର କଡ଼ା ନଜର। ଜିଲ୍ଲାସ୍ତରରେ ପୋଲିସ ଓ ଅବକାରୀ କର୍ମଚାରୀ ଘନ ଘନ ଚଢ଼ଉ କରିବା ସହ ବାହାର ରାଜ୍ୟରୁ ଯେପରି ମଦ ଆମଦାନୀ ନ ହୁଏ ସେଥିପ୍ରତି ସତର୍କ ଦୃଷ୍ଟି ରଖିବେ। ଆଉ ଏନେଇ ନୂଆ ନିର୍ଦ୍ଦେଶନାମା ଜାରି କରିଛି ଅବକାରୀ ବିଭାଗ।
ଚାଲିଛି ବ୍ୟାପକ ମଦ କାରବାର। ପଞ୍ଚାୟତ ନିର୍ବାଚନ ସମୟ ହୋଇଥିବାରୁ ଦେଶୀ ଭାଟି ଓ ବିଦେଶୀ ମଦ ଦୋକାନରେ ଜମୁଛି ବେପାର। ବେଆଇନ ମଦ କାରବାର ଉପରେ ଅଙ୍କୁଶ ଲଗାଇବା ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରିଛି ଅବକାରୀ ବିଭାଗ। ଜିଲ୍ଲାସ୍ତରରେ ପୋଲିସ ସହ ଅବକାରୀ ବିଭାଗର ମିଳିତ ସ୍କ୍ୱାଡ୍ ବ୍ୟାପକ ଚଢ଼ାଉ କରି ବେଆଇନ ମଦ କାରବାର କରୁଥିବା ବ୍ୟବସାୟୀଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟ ରାଜ୍ୟରୁ ବେଆଇନ ଭାବେ ଓଡ଼ିଶାକୁ ଯେପରି ମଦ ନ ଆସେ, ସେଥିପାଇଁ ସୀମାବର୍ତ୍ତୀ ଅଞ୍ଚଳରେ ଅବକାରୀ କର୍ମଚାରୀ ମୁତୟନ ରହିବେ। ମଦ କାରଖାନାରେ ନିୟମିତ ଯାଞ୍ଚ, ମଦ ବିକ୍ରି ପୂର୍ବରୁ କେମିକାଲ ପରୀକ୍ଷା, ମଦ ବିକ୍ରି ପାଇଁ ଧାର୍ଯ୍ୟ ସମୟକୁ କଡ଼ାକଡ଼ି ପାଳନ ପାଇଁ ଜିଲ୍ଲାପାଳ, ଅବକାରୀ କମିଶନର, ଅବକାରୀ ଅଧିକାରୀଙ୍କୁ ଚିଠି ଲେଖିଛି ବିଭାଗ।
ଏବେ ନିର୍ବାଚନ ଚାଲିଛି, ପଞ୍ଚାୟତ ନିର୍ବାଚନ। ଯେଉଁ ଯେଉଁ ଜାଗାରେ ଚୋରା ମଦ କି ମଦ ପିଇକିରି ଲୋକ ମାତାଲ ହେଉଛନ୍ତି, ତାକୁ ତୁରନ୍ତ ଧରିକିରି ଜେଲରେ ପୁରାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଅବକାରୀ ବିଭାଗର ଜିଲ୍ଲା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସବୁବେଳେ ସବୁଦିନ ସନ୍ଧ୍ୟା ବାଜିଲେ ସେମାନେ ଗାଡ଼ି ଧରିକି ବୁଲିକିରି ତାକୁ ଦେଖନ୍ତୁ।
ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳ ବ୍ୟାପକ ମଦ ବ୍ୟବହାର କରୁଥିବା ଅଭିଯୋଗ ହେଉଛି। ଖାସ୍ ସେଥିପାଇଁ ନିର୍ବାଚନ ପୂର୍ବରୁ କମିଶନ ଡାକିଥିବା ସର୍ବଦଳୀୟ ବୈଠକରେ ଏହି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ସେପଟେ ସାନି ନିର୍ଦ୍ଦେଶନାମାର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଇଏ ଧର୍ମକୁ କେବଳ ଆଖିଠାର ମାରା। ସରକାରଙ୍କ ନିର୍ଦ୍ଦେଶ ଜିଲ୍ଲାପାଳମାନେ ପାଳନ କରିବେ ଏବଂ ଆପଣମାନେ ଯଦି ଦେଖୁଥିବେ, ବର୍ତ୍ତମାନଠୁ ପ୍ରଚାର ପ୍ରସାରରେ ମଦର ବ୍ୟାପକ କାର୍ଯ୍ୟ, ମାତ୍ରାଧିକ କାର୍ଯ୍ୟକ୍ରମ, ଲୋକମାନେ ତାକୁ ପ୍ରାଧାନ୍ୟ ଦେଉଛନ୍ତି।
ଯଦି ଗାଇଡ଼ଲାଇନ୍ କରୁଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ ହେବା ଦରକାର, କିନ୍ତୁ ମୋତେ ଲାଗୁନି ଯେ ଏ ସରକାର ଗାଇଡ଼ଲାଇନ୍ ଅନୁସାରେ କିଛି କାମ କରିବେ। ଏ ଖାଲି ଲୋକଙ୍କୁ ଦେଖିବା ପାଇଁ ଏ ସରକାର, ଲୋକଙ୍କ ପାଖରେ କାମ ପହଞ୍ଚିବା ପାଇଁ ସରକାର କେବେ କାମ କରିନି। ତେଣୁ ଏଇଟା କାମ କରିବ ବୋଲି ମୋର ବିଶ୍ୱାସ ନାହିଁ।
ନିର୍ବାଚନ କମିଶନଙ୍କ ଆଦେଶ ଅନୁଯାୟୀ ଭୋଟ ଗ୍ରହଣ 2 ଦିନ ପୂର୍ବରୁ ଓ ଭୋଟ ପରଦିନ ମଦ ବିକ୍ରି ବନ୍ଦ ପାଇଁ ଅବକାରୀ କମିଶନର ପୂର୍ବରୁ ନିର୍ଦ୍ଦେଶ ଦେଇଛନ୍ତି। ପାରାଦୀପରୁ ଏନ୍ଏମ୍ ବୈଶାଖ, କଟକରୁ ବିବର୍ତ୍ତନ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆଶା ପରବର୍ତ୍ତୀ ଖବରକୁ। ସୁଙ୍କି ଘାଟି ବିସ୍ଫୋରଣ ଘଟଣାରେ ରାଜ୍ୟ ସରକାରଙ୍କ ପ୍ରଥମ କାର୍ଯ୍ୟାନୁଷ୍ଠାନ। କର୍ତ୍ତବ୍ୟରେ ଅବହେଳା ପାଇଁ କୋରାପୁଟରେ ଅବସ୍ଥାପିତ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଗୋପବନ୍ଧୁ ତ୍ରିପାଠୀଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି ସରକାର। ଫୋର୍ସକୁ ଯେଭଳି ଭାବେ ଦୂରସ୍ଥାନ ପଠାଇବା କଥା, ଉପଯୁକ୍ତ ସୁରକ୍ଷାରେ ସେମାନଙ୍କୁ ପଠାଇ ନଥିବାରୁ ଗୋପବନ୍ଧୁଙ୍କୁ ନିଲମ୍ବନ କରାଯାଇଥିବା ଗୃହ ବିଭାଗ ସ୍ୱତନ୍ତ୍ର ଶାସନ ସଚିବ ଲଳିତ ଦାସ ସୂଚନା ଦେଇଛନ୍ତି। ଗୋପବନ୍ଧୁ ମାଲକାନଗିରି ଜିଲ୍ଲା ଫୋର୍ଥ ଏସ୍ଏସ୍ ବାଟାଲିୟନରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଭାବେ କାର୍ଯ୍ୟରତ ଅଛନ୍ତି। ଏଥିସହିତ କୋରାପୁଟ ରିଜର୍ଭ ଇନ୍ସପେକ୍ଟର ଦାୟିତ୍ୱ ମଧ୍ୟ ସେ ତୁଲାଉଥିଲେ। ସେପଟେ ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବା ସହ 10ରୁ ଅଧିକ ଲୋକଙ୍କୁ ପଚରାଉଚରା କରି ଅନେକ କାଗଜପତ୍ର ଜବତ କରିଥିବାର ଜଣାପଡ଼ିଛି। ସେପଟେ ବିଶାଖାପାଟଣାରେ ଚିକିତ୍ସିତ 5 ଜଣ ଆହତ ପୋଲିସ କର୍ମଚାରୀଙ୍କୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ପୋଲିସ କଲ୍ୟାଣ ପାଣ୍ଠି ପକ୍ଷରୁ ଏହି ରାଶି ପ୍ରଦାନ କରାଯାଇଥିବା ପୋଲିସ ମୁଖ୍ୟାଳୟ ଏଡିଜି ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି। 6 ଦିନିଆ ସିବିଆଇ ରିମାଣ୍ଡରେ ଚିଟ୍ଫଣ୍ଡ ସଂସ୍ଥା ଗ୍ରୀନ୍ ରେ ଇଣ୍ଟରନ୍ୟାସନାଲର ନିର୍ଦ୍ଦେଶକ ମୀର ସହିରୁଦ୍ଦିନ। କୋଲକାତାରୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିବା ପରେ ସିବିଆଇ ଆଜି ତାଙ୍କୁ ଭୁବନେଶ୍ୱର ସିବିଆଇ ସ୍ପେଶାଲ କୋର୍ଟରେ ହାଜର କରିଥିଲା। ସିବିଆଇ 10 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିବା ବେଳେ କୋର୍ଟ 6 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ। ରିମାଣ୍ଡ ସମୟରେ ଗ୍ରୀନ୍ ରେ ଚିଟ୍ଫଣ୍ଡ ଠକେଇର ଗୁମର ସାଙ୍ଗକୁ ମୀର ସହିରୁଦ୍ଦିନକୁ ଅଣ୍ଡରୱାର୍ଲ୍ଡ ଲିଙ୍କ ନେଇ ବି ଖୋଳତାଡ଼ କରିପାରେ ସିବିଆଇ। ସହିରୁଦ୍ଦିନଙ୍କ ଦୁବାଇ ରହଣି ସମୟରେ ଅଣ୍ଡରୱାର୍ଲ୍ଡ ସହ ସମ୍ପର୍କ ଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। ହେଲେ ଆଜି କୋର୍ଟରେ ହାଜର ସମୟରେ ଏଭଳି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ସହିରୁଦ୍ଦିନ। ଗ୍ରୀନ୍ରେ ଓଡ଼ିଶାରୁ 500 କୋଟି ଓ ଦେଶରୁ ପ୍ରାୟ 2000 କୋଟି ଟଙ୍କା ଠକେଇ କରିଥିବାର ଅଭିଯୋଗ ହୋଇଛି।
କହିଦେଲେ କାହାରି ନାମରେ କିଛି ଗୋଟେ କହିଦେଲେ ସେଟା କି ହେଇଯାଏ? ଆମର କାହାରି ସହିତ ଲିଙ୍କ ନାହିଁ, କାହାରି ଅଣ୍ଡରୱାର୍ଲଡ କି କ୍ରିମିନାଲ ସହିତ ଲିଙ୍କ ନାହିଁ ମୋର। ମୁଁ ଯାଇଥିଲି ବିଜନେସ୍ ପର୍ପଜ ଯାଇଥିଲି, ମାଇନିଂର ବିଜନେସ୍ କରିବା ପାଇଁ ଯାଇଥିଲି।
ଓଡ଼ିଶା କ୍ରିକେଟ ଆସୋସିଏସନର ଦୈନନ୍ଦିନ କାର୍ଯ୍ୟ ତୁଲାଇବା ପାଇଁ ଗଠନ ହେଲା ଅନ୍ତରୀଣ ପରିଚାଳନା କମିଟି। ଆଜି ଅନୁଷ୍ଠିତ ଓସିଏର ଗୁରୁତ୍ୱପୂର୍ଣ୍ଣ କାଉନସିଲ ବୈଠକରେ ସର୍ବସମ୍ମତିକ୍ରମେ ଏହି 5 ଜଣିଆ କମିଟି ଗଠନ କରାଯାଇଛି। ଭଦ୍ରକ କ୍ରିକେଟ ଆସୋସିଏସନର ଯୁଗ୍ମ ସମ୍ପାଦକ ଧୀରେନ ପଲାଇଙ୍କୁ କମିଟିର ମୁଖ୍ୟ ଭାବେ ନିଯୁକ୍ତି ଦିଆଯାଇଛି। ଓସିଏର ପରବର୍ତ୍ତୀ ନିର୍ବାଚନ ପର୍ଯ୍ୟନ୍ତ ଏହି କମିଟି କାମ କରିବ। ବୈଠକରେ ଓସିଏର ପୂର୍ବତନ ସଭାପତି ରଞ୍ଜୀବ ବିଶ୍ୱାଳ, ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ମଧ୍ୟ ଉପସ୍ଥିତ ଥିଲେ। ଲୋଧା କମିଟିର ସୁପାରିଶକୁ କାର୍ଯ୍ୟକାରୀ କରିବା ଲାଗି ସୁପ୍ରିମକୋର୍ଟ ଗତ ମାସରେ ନିର୍ଦ୍ଦେଶ ଦେବା ପରେ ପଦ ଛାଡ଼ିଥିଲେ ରଞ୍ଜୀବ ଆଶୀର୍ବାଦ। ଏହାପରେ ଓସିଏର ଦୈନନ୍ଦିନ ପରିଚାଳନା ନେଇ ସମସ୍ୟା ଦେଖାଦେଇଥିଲା। ତେବେ ନବଗଠିତ ଅନ୍ତରୀଣ କମିଟି ଆର୍ଥିକ କାରବାର ଦେଖିବା ସହ ବିଭିନ୍ନ ଟୁର୍ଣ୍ଣାମେଣ୍ଟ ପରିଚାଳନା ଦାୟିତ୍ୱ ତୁଲାଇବ।
ଆସନ୍ତା ଇଲେକ୍ସନ ପର୍ଯ୍ୟନ୍ତ ଏ କମିଟିଟା ରହିବ, working committee. Day to day ଆଫେୟାର୍ସରେ ଆମେ କରିବୁ, କାମ କରିବୁ। ଆଉ ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, କେମିତି ସାଲେରୀ ପାଇବେ, କେମିତି ଟିମ୍ ଯିବ, କେମିତି ଖେଳ ହେବ ଅଣ୍ଡର 16, ଅଣ୍ଡର 19, ସେଇ ବିଷୟରେ ପାଇଁ ଆମେ।
ଆସିବା ପରବର୍ତ୍ତୀ ଖବରକୁ। ଆମାଙ୍କ ପରେ ଏବେ ଚିନ୍ନାମା ନେବେ ତାମିଲନାଡୁର ନେତୃତ୍ୱ। ଚିନ୍ନାମା ଭାବେ ଜଣାଶୁଣା ଶଶିକଳା ଆଜି ଏଆଇଏଡିଏମ୍କେ ବିଧାୟକ ଦଳର ନେତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି। ଏଥିସହିତ ଶଶିକଳା ତାମିଲନାଡୁର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାର ପଥ ପରିଷ୍କାର ହୋଇଛି। ଆଜି ଅପରାହ୍ନରେ ଚେନ୍ନାଇରେ ବସିଥିବା ଏଆଇଏଡିଏମ୍କେ ବିଧାୟକ ଦଳ ବୈଠକରେ 61 ବର୍ଷୀୟା ଶଶିକଳାଙ୍କୁ ବିଧାୟକ ଦଳ ନେତା ନିର୍ବାଚିତ କରାଯାଇଥିଲା। ବୈଠକରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଓ ପନିରସେଲଭମ ପଦରୁ ଇସ୍ତଫା ନେଇ ଘୋଷଣା କରିଥିଲେ। ଶଶିକଳା ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ଜଣାପଡ଼ିଛି। ଜୟଲଳିତାଙ୍କ ମୃତ୍ୟୁ ପରେ ତାଙ୍କର ଘନିଷ୍ଠ ବାନ୍ଧବୀ ଶଶିକଳା ଏଆଇଏଡିଏମ୍କେର ମୁଖ୍ୟ ହୋଇଥିଲେ। ଆଉ ଏହାପରେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେଉଥିଲା। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ସଲମାନ ରାଉତ ହତ୍ୟାକାଣ୍ଡ ପରେ ଢେଙ୍କାନାଳ ତରଭାରେ ଲଙ୍କାକାଣ୍ଡ। ଗାଁରେ 144 ଧାରା ଜାରି। ମୁଖ୍ୟ ଅଭିଯୁକ୍ତ ଗିରଫ। ହତ୍ୟାକାଣ୍ଡକୁ ନେଇ ରାଜନୀତି ଆରମ୍ଭ। ଉପଭୋକ୍ତାଙ୍କ ଉପରେ ପଡ଼ିପାରେ ବିଜୁଳି ବୋଝ। ଶୁଳ୍କ ବଢ଼ାଇବାକୁ ଉତ୍ପାଦନକାରୀଙ୍କ ଆବେଦନ ଉପରେ କାଲିଠୁ ଓଇଆରସିଙ୍କ ଶୁଣାଣି। ବିରୋଧ କରିବ ଉପଭୋକ୍ତା ସଂଘ। ପଞ୍ଚାୟତ ନିର୍ବାଚନ ପାଇଁ ଜମିଲାଣି ପ୍ରଚାର ଯୁଦ୍ଧ। ଗାଁ ଗାଁରେ ଷ୍ଟାର ଓ ହେଭିୱେଟ୍ଙ୍କ କ୍ୟାମ୍ପେନ୍ରେ ଯୁବପିଢ଼ିଙ୍କ ପାଖରେ ପହଞ୍ଚିବାକୁ ସୋସିଆଲ ମିଡିଆ ହୋଇଛି ଅସ୍ତ୍ର। ନିର୍ବାଚନ ବେଳେ ବେଆଇନ ମଦ କାରବାର ରୋକିବାକୁ ତ୍ୱରାନ୍ୱିତ ହେବ ଚଢ଼ଉ। ସୀମାବର୍ତ୍ତୀ ଅଞ୍ଚଳ ଉପରେ ସତର୍କ ଦୃଷ୍ଟି। ନୂଆ ନିୟମ ଜାରି କଲା ଅବକାରୀ ବିଭାଗ। 6 ଦିନିଆ ସିବିଆଇ ରିମାଣ୍ଡରେ ଚିଟ୍ଫଣ୍ଡ ସଂସ୍ଥା ଗ୍ରୀନ୍ରେ ନିର୍ଦ୍ଦେଶକ ମୀର ସହିରୁଦ୍ଦିନ। ଠକେଇ ଗୁମର ସାଙ୍ଗକୁ ଅଣ୍ଡରୱାର୍ଲ୍ଡ ଲିଙ୍କ ସମ୍ପର୍କରେ ହୋଇପାରେ ଖୁଲାସା। ଓସିଏର ଦୈନନ୍ଦିନ କାର୍ଯ୍ୟ ପରିଚାଳନା ପାଇଁ ଗଠନ ହେଲା ଅନ୍ତରୀଣ କମିଟି। ଧୀରେନ ପଲାଇ ମୁଖ୍ୟ। ପରବର୍ତ୍ତୀ ନିର୍ବାଚନ ଯାଏଁ ଦାୟିତ୍ୱ ତୁଲାଇବ କମିଟି। ଏବଂ ଆମାଙ୍କ ପରେ ଚିନ୍ନାମା, ଶଶିକଳା ହେବେ ତାମିଲନାଡୁର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଏଆଇଏଡିଏମ୍କେ ବିଧାୟକ ଦଳ ନେତ୍ରୀ ନିର୍ବାଚିତ। ପଦ ଛାଡ଼ିଲେ ପନିରସେଲଭମ। ସମୟ ହେଉଛି ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।